ସାଙ୍ଗ, କୁଆଡ଼େ ଗଲୁ? ଜଲ୍ଦି ଆସେ, ଡେରି ହେଲାଣି।
ହଁ, ସରିଲାଣି ସରିଲାଣି।
ତୋର ତ ସବୁବେଳେ ଡେରି ଆଉ।
ଗାଡ଼ିରେ ତେଲ ପକେଇଲୁ?
ହଁ, ମୁଁ ଗାଡ଼ିରେ ତେଲ ପକେଇଲି।
ହଁ, ଚାଲ ଚାଲ ଚାଲ।
ହେଲମେଟ ଆଣିଛୁ?
ଏ ଗୁଡି, ଟିକେ ହେଲମେଟ ଦେଲୁ। ଚାଲ।
ଭାଇ।
ହଁ।
ତୁ ଯୁଆଡେ ଯାଉଛୁ ଯା, ରାକ୍ଷୀ ବାନ୍ଧିବା ପୂର୍ବରୁ ଆସି ପହଞ୍ଚିବୁ।
ଆରେ, ବ୍ୟସ୍ତ କାହିଁ ହଉଛୁ? ଆମେ କାଲି ପଳେଇ ଆସିବୁ, ଚାଲ।
ଦିଦି, ରାକ୍ଷୀ ପୂର୍ଣ୍ଣିମା ପାଇଁ ରାକ୍ଷୀ ଆଣା ଯିବାନି କି?
ବୋଉ, ପଇସା ଦବୁ, ରାକ୍ଷୀ ମିଠା ଆଣିବୁ ଆମେ।
ହଉ, ମୁଣ୍ଡକୁ ନେଇ ଦେଇ ଯିବୁ, ନେଇ ଆସିବୁ।
ବୋଉ, ଏଥର ଆଉ 100 ଟଙ୍କା ଦବୁନୁ, 100 ଟଙ୍କାରେ ଭଲ ରାକ୍ଷୀ ହଉନି। ତୁ ଆମକୁ 500 ଟଙ୍କା ଦେବୁ, ଆମ ଭାଇ ପାଇଁ ଗୋଟେ ଭଲ ରାକ୍ଷୀ ଆଣିବୁ। ଦିଦିର 250, ମୋର 250।
ହଉ, ଦେବି ଆଉ।
ଆବେ, ଚିକୁ ଆସିଲେଣି।
ଚିକୁ ଭାଇ ଆସିଲେଣି, ଭାଇ କାଇଁ? ଇଏ ତ ଆମ ଭାଇ ଗାଡି।
ଆବେ ଟୋକା, ତୁ କଣ ଏକୁଟିଆ ଆସିଲୁ? ଆମ ଭାଇ କାହିଁ?
ଚିକୁ ଭାଇ, ତମେ ଚୁପ୍ ହେଇକି ରହିଛ କଣ ପାଇଁ? କିଛି କହୁନ।
କ'ଣ କହିବି ତମକୁ, ଭାଇ ଫଟୋ ଉଠାଉଥିଲା ପାହାଡ଼ ଉପରେ, ତଳକୁ ଖସି ପଡ଼ିଲା। ଭାଇ ଆଉ ଜୀବନରୁ ନାହିଁ।
ନାଇଁ। ବୋଉଲୋ, ତୁ ଏଠି ବସିକି ଟିଭି କଣ ଦେଖୁଛୁ? ଭାଇ ଆଉ ଜୀବନରୁ ନାହିଁ ଲୋ।
ଏମିତି କଣ କଥାବାର୍ତ୍ତା କରୁଛ ମୋ ପୁଅ ନାଁରେ? ମୋ ପୁଅର କିଛି ହେଇନଥିବ, ମୋ ପୁଅ ଭଲରେ ଭଲରେ ଘରକୁ ଫେରିବ।
ନାଇଁ ଲୋ ବୋଉ, ସତ କଥା, ଚିକୁ ଭାଇ ଏକା ଆସିଛନ୍ତି। ଭାଇ ଫଟୋ ଉଠୁଥିଲା, ପାହାଡ଼ ତଳୁ ଗଳି ପଡିଛି।
ନାଇଁ, ତମେ ମାନେ ମିଛ କହୁଛ। ମୋ ପୁଅର କିଛି ହେଇନଥିବ। ମୋ ପୁଅ ମତେ ଛାଡ଼ିକି ବି କୁଆଡେ ଯାଇପାରିବନି। ମୋ ପୁଅ କୁଆଡେ ଗଲା ମତେ ଛାଡ଼ିଗଲା?
ଦିଦି।
ଏ ରାକ୍ଷୀ ଆଉ କଣ ହବ? ଆମ ଭାଇ ତ ଆମକୁ ଦୁନିଆ ଛାଡ଼ିକି ପଳେଇଗଲା।
ଦୟାକରି ଯେଉଁମାନେ ବୁଲାବୁଲି କରିବାକୁ ଯାଉଛ, ସାବଧାନର ସହ ଫଟୋ ଉଠାନ୍ତୁ, ନହେଲେ ଆପଣଙ୍କର ଫଟୋ ଭିଡ଼ିଓ ନିଶାରେ ଆପଣଙ୍କର ପରିବାର ପୁରା ଉଜୁଡ଼ିଯିବ।